ମୁଁ ସୂର୍ଯ୍ୟନାରାୟଣ ଦାସ, ଘର ମହୁରା, ରିଟାୟାର୍ଡ଼ LIC employee. ମୋର ଏ ଅନୁଷ୍ଠାନ ଆଜି ପ୍ରଥମ କରି ଆରମ୍ଭ ହେଲା ଇଏରେ ଇନ୍ଦି ପୂର୍ଣ୍ଣିମାରେ, ଭାଗବତ ଜନ୍ମ ଇନ୍ଦି ପୂର୍ଣ୍ଣିମାରେ। ଆଗରୁ ଗୋଟିଏ ମୁଁ ହରିୟନ୍ତାର ରବି ଭୋଇ ଝିଅ ମେଣ୍ଟାଲ ଥିଲା, ତାଙ୍କୁ ଡକ୍ଟର ଅଶ୍ରୁମୋଚନ ସାହୁଙ୍କୁ ପାଖକୁ ନେଇ ଟ୍ରିଟମେଣ୍ଟ କରି ସେ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି। ପ୍ରଥମ ଆରମ୍ଭ କରିଥିଲେ, ସେ ପ୍ରଥମ ସକ୍ସେସ୍ ହେଇଛି। ଆଜିକା ଦିନରେ ସାର୍ ପାଣି ସାର୍ଙ୍କ ଉଦ୍ୟମରେ 90 ଜଣ ଟ୍ରିଟମେଣ୍ଟ ହେଇଛନ୍ତି, କିଛି ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି। ଏହା ଆମର ପ୍ରତି ମାସ ଫାଷ୍ଟ ସଣ୍ଡେ ଚାଲୁ ରହିବ।
ମୁଁ ଚିତ୍ତରଞ୍ଜନ ସେବା ସଦନରେ କାମ କରେ। ଆଉ ଆମେ ଆଜି ଏଠି ଆସିଥିଲୁ, ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ହେଉଛି, ସୂର୍ଯ୍ୟନାରାୟଣ ସେବାଶ୍ରମ ତରଫରୁ ଆୟୋଜନ କରାଯାଇଛି। ସେଠି ଆମେ ଆସି ଆଜି ଗୋଟେ ହେଲ୍ଥ ଚେକଅପ୍ କରୁଛୁ। ଏଇଟା ମହୁରା ଗ୍ରାମରେ। ଆମେ ଆଜି 8ଟାରୁ ଆସି ଚେକଅପ୍ କରୁଛୁ। ପାଖାପାଖି 77 ପେସେଣ୍ଟ ଦେଖି ସାରିଲୁଣି। ତା ଦେହରେ ଡାଇବେଟିସ୍ ରହୁଛି, ହାଇପର ଟେନସନ୍ ରହୁଛି, ଦେହ ହାତ ଘୋଳାବିନ୍ଧା, ଅଣ୍ଟା ବଥା, ସର୍ଦ୍ଦି, ଥଣ୍ଡା, ଜ୍ୱର, ବିଭିନ୍ନ ପ୍ରକାର କେସ୍ ରହୁଛନ୍ତି, କୃମି, ବିଭିନ୍ନ ପ୍ରକାର କେସ୍ ରହୁଛନ୍ତି। ଦେଖିଛୁ, କିଛି ଔଷଧ ବି ଦେଇଛୁ ସେମାନଙ୍କୁ, ନେଇଯାଇଛନ୍ତି। ପୁଣି ଆଗାମୀ ଚେକଅପ୍ ସେମାନେ ଅଥରିଟି ଡିସାଇଡ଼୍ କରିବେ, ମୋତେ ପୁଣି ଡାକିଲେ ପୁଣି ମୁଁ ଆସିବି। ଏମିତି ଆମେ ମାସକୁ ମାସ ଥରକୁ ଗୋଟେ ଲେଖା କରିବୁ ବୋଲି ସ୍ଥିର କରିଛୁ। ଏଇଟା ଭଲ ହେବ। ସୋସାଇଟି ତରଫରୁ ବି ଗୋଟେ ଉଦ୍ୟୋଗ ଜିନିଷ, ଉଦ୍ୟମ ଭଲ ତାଙ୍କର ଉଦ୍ୟମଟା ଏଇଟା, ଆମେ ଏଟାକୁ ପ୍ରଶଂସା କରୁଛେ। ଆଉ ପୁଣି ଆମେ ଆସିବା, ମାସକୁ ଥରେ ଲେଖା ଆସି କରିବା ଭଲ।
ମୁଁ ହୃଦାନନ୍ଦ ବିଶ୍ୱାଳ, ଓମ୍ ସାଇ ମେଡ଼ିସିନ ଷ୍ଟୋରର ପ୍ରୋପାଇଟର। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କିଛି ସମ୍ୟକ ବିବୃତି ଦେଉଛି। ହଠାତ୍ କାଲି ମୋତେ ଏଇ ସୂର୍ଯ୍ୟନାରାୟଣ ସେବାଶ୍ରମର ଯିଏ ଅଧ୍ୟକ୍ଷ, ସେ ମୋତେ କାଲି ଫୋନ୍ କରି ହଠାତ୍ କହିଲେ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ, କିଛି ଦୁସ୍ଥ ଲୋକଙ୍କୁ ଆମେ ଫ୍ରି ଚେକଅପ୍ କରିବା, କିଛି ମେଡ଼ିସିନ ଦେବା। ହଠାତ୍ ତେଣୁକରି ତାଙ୍କ କଥା ମୁଁ ନ କାଟି ପାରି ଆଜି ଡକ୍ଟର ରଞ୍ଜନ କୁମାର ପାଣିଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଆଣିକି ଆଜି ଆମେ ହେଲ୍ଥ ଚେକଅପ୍ କରିଥିଲୁ। 90-87 ଜଣ ପେସେଣ୍ଟ ଦେଖିଛୁ। ତାଙ୍କର ବି ଆଗରୁ ମୋ ଦୋକାନକୁ ବହୁତ ପେସେଣ୍ଟକୁ ନେଇକି ଯାଆନ୍ତି, ତାଙ୍କୁ ମାଗଣା ଚିକିତ୍ସା ଏବଂ ଔଷଧପତ୍ର ବି ଦିଅନ୍ତି। ତେଣୁକରି ସେ ବଦାନ୍ୟ ବ୍ୟକ୍ତିଙ୍କର ଆଗକୁ ଯେମିତି ଏ କାମ ସୁରୁଖୁରୁରେ ଆଉ ହେବ ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମୁଁ ରାଧାଶ୍ୟାମ ମହାନ୍ତି, ଘର ସିମଳ, ଏ ଅଞ୍ଚଳର ଜଣେ ବାସିନ୍ଦା। ଆଜିକାର ଯେଉଁ ହେଲ୍ଥ କ୍ୟାମ୍ପ ଏଇ ସୂର୍ଯ୍ୟନାରାୟଣ ସେବା ସଂଘ ଆନୁକୂଲ୍ୟରେ ଏଠି ଅନୁଷ୍ଠିତ ହେଇଛି, ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ ବନ୍ଧୁ ସୂର୍ଯ୍ୟନାରାୟଣ ଦାସ ତାଙ୍କ ଉଦ୍ୟମରେ ଆମର ଅଞ୍ଚଳର ବହୁ ଦୁସ୍ଥ ରୋଗୀମାନେ ଚିକିତ୍ସା ସହାୟତା ପାଇପାରୁଛନ୍ତି। ଉଦାହରଣ ସ୍ୱରୂପ ହରିୟନ୍ତା ଗ୍ରାମର ରବି ଭୋଇଙ୍କର ଝିଅ, ସେ ମେଣ୍ଟାଲି ବହୁତ ଖରାପ ତାର ଅବସ୍ଥା ଥିଲା। ତାକୁ ନେଇ ସେ ଟ୍ରିଟମେଣ୍ଟ କରି ତାକୁ ଆରୋଗ୍ୟ କରିଛନ୍ତି। ସେ ତା ଘରର ସମସ୍ତ କାର୍ଯ୍ୟ ଠିକ୍ ସେ ସମାପନ କରିପାରୁଛି। ଆଉ ଆମ ଅଞ୍ଚଳର ଆଜି ଏଇ ଯେଉଁ ହେଲ୍ଥ କ୍ୟାମ୍ପ ଏଠି ଅନୁଷ୍ଠିତ ହେଲା, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ବୋଧେ 90-95 ଜଣ ରୋଗୀ ଆମର ଯେଉଁ ସାର୍ ଆସିଛନ୍ତି, ପାଣି ସାର୍, ଚିତ୍ତରଞ୍ଜନ ସେବା ସଦନରୁ, ତାଙ୍କ ଦ୍ୱାରା ଚିକିତ୍ସିତ ହେଇକି ଔଷଧ ନେଇକି ଏଠାରୁ ଯାଇଛନ୍ତି। ଆଗାମୀ ଦିନରେ ପ୍ରତି ମାସର ରବିବାର ଦିନ, ପ୍ରଥମ ରବିବାର ଦିନ ଏହା ଅନୁଷ୍ଠିତ ହେବ ବୋଲି ବନ୍ଧୁ ସୂର୍ଯ୍ୟନାରାୟଣ ଦାସ ତାଙ୍କ ସୂତ୍ରରୁ ପ୍ରକାଶ କରିଛନ୍ତି।